विद्यावारिधि बुद्धि विधाता। गाइए गणपति जगवंदन।
ସ୍ୱାଗତମ, ସ୍ୱାଗତମ, ଗଣେଶୀଲାଲ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ମହାମହିମ ରାଜ୍ୟପାଳ ଗଣେଶୀଲାଲ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ପ୍ରଫେସର ଗଣେଶୀଲାଲ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ମହାମହିମ ରାଜ୍ୟପାଳ ଗଣେଶୀଲାଲ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ବରଗଡ଼ ମାଟି ସ୍ୱାଗତମ।
ଟିକେ ଡିଷ୍ଟାନ୍ସ ରଖନ୍ତୁ।
ସ୍ୱାଗତମ, ସ୍ୱାଗତମ, ବୀର ପୁରୁଷଙ୍କ ମାଟି ବରଗଡ଼ ମାଟି ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କୁ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ସ୍ୱାଗତମ।
ସ୍ୱାଗତମ, ଗଣେଶଲାଲ ସ୍ୱାଗତମ।
ବରଗଡ଼ ମାଟି ସ୍ୱାଗତ କର ପ୍ରଫେସର ଗଣେଶୀଲାଲ ସ୍ୱାଗତମ। ବରଗଡ଼ ମାଟି ସ୍ୱାଗତ କର ପ୍ରଫେସର ଗଣେଶୀଲାଲ ସ୍ୱାଗତମ। ମହାମହିମ ରାଜ୍ୟପାଳକୁ ବରଗଡ଼ ମାଟି ସ୍ୱାଗତ କର ପ୍ରଫେସର ଗଣେଶୀଲାଲ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ପ୍ରଫେସର ଗଣେଶୀଲାଲ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ଗଣେଶୀଲାଲ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ରାଜ୍ୟପାଳ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ରାଜ୍ୟପାଳ ଗଣେଶୀଲାଲ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ଗଣେଶୀଲାଲ ସ୍ୱାଗତମ। ବରଗଡ଼ ମାଟି ସ୍ୱାଗତ କର ପ୍ରଫେସର ଗଣେଶୀଲାଲ ସ୍ୱାଗତମ। ବୀର ପୁରୁଷଙ୍କ ମାଟି ବରଗଡ଼ ମାଟି ସ୍ୱାଗତ କର ପ୍ରଫେସର ଗଣେଶୀଲାଲ ସ୍ୱାଗତମ। ବୀର ପୁରୁଷଙ୍କ ମାଟି ବରଗଡ଼ ମାଟି ସ୍ୱାଗତ କର ପ୍ରଫେସର ଗଣେଶୀଲାଲ ସ୍ୱାଗତମ।
ସର୍ବସିଦ୍ଧି ପ୍ରଦୋ ଭବ ଗଜାନनं ଭୂତଗଣାଭିସେବିତ।
ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ସ୍ୱାଗତମ। ବରଗଡ଼ ମାଟି ସ୍ୱାଗତ କର ପ୍ରଫେସର ଗଣେଶୀଲାଲ ସ୍ୱାଗତମ। ବୀର ପୁରୁଷଙ୍କ ମାଟି ବରଗଡ଼ ମାଟି ସ୍ୱାଗତ କର ପ୍ରଫେସର ଗଣେଶୀଲାଲ ସ୍ୱାଗତମ।
କମଳ ଲଳିତ କଣ୍ଠ କୌସ୍ତୁଭ।
ସ୍ୱାଗତମ, ସ୍ୱାଗତମ, ପ୍ରଫେସର ଗଣେଶୀଲାଲ ସ୍ୱାଗତମ। ବୀରମାଟି ପ୍ରଫେସର ଗଣେଶୀଲାଲ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ପ୍ରଫେସର ଗଣେଶୀଲାଲ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ପ୍ରଫେସର ଗଣେଶୀଲାଲ ରାଜ୍ୟପାଳକୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ପ୍ରଫେସର ଗଣେଶୀଲାଲ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ,
ଓಂ ବ୍ରହ୍ମ ନମଃ ପବିତ୍ର ମନସା ବର୍ଣ୍ଣନ୍ତି ଶୁକ୍ରଧାରିତା ସମବର୍ତ୍ତେ
ସ୍ୱାଗତମ, ସ୍ୱାଗତମ, ବରଗଡ଼ ମାଟି ଗଣେଶୀଲାଲଙ୍କୁ ସ୍ୱାଗତମ।
ସମାଗତେ ଉପବିଷ୍ଟନ୍ତି ତସ୍ୟ ପୂର୍ଣ୍ଣ।
ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ସ୍ୱାଗତମ। ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ସ୍ୱାଗତମ। ବୀର ପୁରୁଷଙ୍କ ମାଟି ବରଗଡ଼ ମାଟି ସ୍ୱାଗତ କର ପ୍ରଫେସର ଗଣେଶୀଲାଲ ସ୍ୱାଗତମ।
ଦେଶେ ଦେଶେ ଚ କୀର୍ତ୍ତି ପ୍ରସଦ ଭବତಂ କୁନ୍ଦ ପୂର୍ଣ୍ଣେନ୍ଦୁ ଶୁଭ୍ରಂ ଜୀବେତ୍ତಂ ପୁତ୍ର ବହୁପୁତ୍ର ସଂବତ୍ସରିକ ଧନ ଧାନ୍ୟ ଯଶ କୀର୍ତ୍ତି ଆରୋଗ୍ୟ ଦ୍ରବ୍ୟଦାନ ଯଶ କୀର୍ତ୍ତି ନମସ୍ତୁତି ନମାମି।
ସ୍ୱାଗତ କର ପ୍ରଫେସର ଗଣେଶୀଲାଲ ସ୍ୱାଗତମ। ବରଗଡ଼ ମାଟି ସ୍ୱାଗତ କର ପ୍ରଫେସର ଗଣେଶୀଲାଲ ସ୍ୱାଗତମ।
ଆଜ୍ଞା ଭୋଗ।
ପ୍ରଫେସର ଗଣେଶୀଲାଲ ସ୍ୱାଗତମ।
थोड़े देर के लिए बहुत सारे बच्चे आपको प्लीज।
ठीक है। गजानन गणपति महागणेश के सभी भक्तों के श्री चरणों में प्रणाम। गाइए गणपति जगवंदन, गाइए गणपति जगवंदन, शंकर सुवन भवानी के नंदन, गाइए गणपति जगवंदन। सिद्धि सदन गगन विनायक, सदन गजवदन विनायक, कृपा सिंधु सुंदर सब लायक, कृपा सिंधु सुंदर सब लायक, मोदक प्रिय मुद मंगल दाता, मोदक प्रिय मुद मंगल दाता, विद्यावारिधि विद्धि विधाता, विद्यावारिधि बुद्धि विधाता, गाये गणपति जगवंदन, गाये गणपति जगवंदन। बहुत बहुत धन्यवाद।
ଐତିହାସିକ ମୁହୂର୍ତ୍ତ ଏବେ ଆମ ପାଇଁ, ବରଗଡ଼ ଗ୍ରାମବାସୀଙ୍କ ପାଇଁ, ଯେ ଏଭଳି ଏକ ମୁହୂର୍ତ୍ତରେ ଆଜିର ଏକ ଶୁଭ ସନ୍ଧ୍ୟାରେ ବରଗଡ଼ ଗ୍ରାମବାସୀ ତାଙ୍କୁ ପାଖରେ ପାଇଛନ୍ତି ଏବଂ ସମ୍ବର୍ଦ୍ଧିତ କରିବାର ଯେଉଁ ଅବସର ଆମେ ପାଇଛୁ, ତାହା ଚିରସ୍ମରଣୀୟ ରହିବ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ବରଗଡ଼ ମାଟି ଆପଣଙ୍କ ପାଖରେ ଚିର ଋଣୀ ରହିବ ଯେ ଆପଣ ଏଠି ପାଦ ଦେଲେ, ବ୍ରାଇଟ୍ ଷ୍ଟାର ୟୁଥ୍ ଆସୋସିଏସନର ଅନୁରୋଧକୁ ରକ୍ଷା କଲେ ଏବଂ ନାଗରିକ କମିଟି ତରଫରୁ ଯେଉଁ ସମ୍ବର୍ଦ୍ଧନା ଗ୍ରହଣ କଲେ, ତା ପାଇଁ ଆମେ ଆପଣଙ୍କ ନିକଟରେ ଚିରକୃତଜ୍ଞ।
ଭାଇ, ଟିକେ ବାହାର ଚାଲ, ଆଉ ଟିକେ ପଛ ପଛକୁ ଚାଲନ୍ତୁ, ଟିକେ ଟିକେ ପଛ ଯାଅ।
ଟିକେ ଟିକେ। ଟିକେ ବୁଲି ବୁଲି ବୁଲନ୍ତୁନି ସାର୍, ଟିକେ ବୁଲନ୍ତୁନି, ସିଧା।
ଆମ ଗହଣରେ ମହାମହିମ ରାଜ୍ୟପାଳ ଆଜି ଏଭଳି ଏକ ବିଶେଷ ମୁହୂର୍ତ୍ତରେ ସାମିଲ ହୋଇ କେକ୍ କାଟି ଏ ଅବସରକୁ ଆହୁରି ସ୍ମରଣୀୟ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ମହାମହିମଙ୍କୁ।
ପାଲି ସିନେ କ୍ରିଟିକ୍, ବଡ଼ଗଡ଼ ଗାଁର ପୁଅ। ଆଜି ବଡ଼ଗଡ଼ ୟୁଥ୍ କ୍ଲବ୍ର ଯେଉଁ ଗଣେଶ ମହୋତ୍ସବ ହୋଇଛି, ଆଜି ତାର ତୃତୀୟ ଦିନ। ତୃତୀୟ ଦିବସରେ ମହାମହିମ ରାଜ୍ୟପାଳ ପ୍ରଦୋଷ ପଟ୍ଟନାୟକ ସାମ୍ବାଦିକତା କ୍ଷେତ୍ରରେ, ଇତି ସାମନ୍ତ ସମାଜସେବୀ ଆଉ ଶ୍ରେଷ୍ଠ ପତ୍ରିକା କାଦମ୍ବିନୀ ପାଇଁ, ଶରତ ଚନ୍ଦ୍ର ସାହୁ ଯିଏ ରୁଚି ମସଲାର ମୁଖ୍ୟ, ତାଙ୍କୁ ମଧ୍ୟ ପୁରସ୍କୃତ କରିଥିଲୁ। ଏହି ଅବସରରେ ଆମର ସାଂସଦ, ରାଜ୍ୟସଭା ସାଂସଦ ମୁନା ଖାଁ, ସଂଗ୍ରାମ ପାଇକରାୟ, ଯେଉଁମାନେ ବିଶିଷ୍ଟ ବ୍ୟକ୍ତିତ୍ୱମାନେ ଯୋଗ ଦେଇଥିଲେ। ଆଜି ମଧ୍ୟ ଏହି ଅବସରରେ ସୁଭାଷ ସିଂ ଯିଏ କଟକ ମେୟର, ସେ ଯୋଗ ଦେବେ। ଏହାର ଉଦ୍ଦେଶ୍ୟ ହେଲା ଗୋଟେ ଭାଇଚାରା ଆଉ ଏକତା ଲକ୍ଷ୍ୟରେ ବ୍ରାଇଟ୍ ଷ୍ଟାର ୟୁଥ୍ ଆସୋସିଏସନ୍ ଗୋଟେ ଏକତାବଦ୍ଧ ଭାବରେ କାର୍ଯ୍ୟ କରୁଛନ୍ତି। ଏମାନେ ନିଜସ୍ୱ ପରିଶ୍ରମ, ନିଜସ୍ୱ ଅର୍ଥ ବଳରେ ଏ କାର୍ଯ୍ୟଟିକୁ କରୁଛନ୍ତି।
ତେଣୁ ନିଶ୍ଚିତ ଭାବରେ ଏହା ମଧ୍ୟ ଏକ ଇତିହାସ ସୃଷ୍ଟି ହେଇଛି। ଓଡ଼ିଶାରେ ସର୍ବପ୍ରଥମ ଏବଂ ଓଡ଼ିଶାରେ ପ୍ରଥମ କରି ଏଭଳି ଏକ ସୁଦୀର୍ଘ ଅଗ୍ରଗଜ ବିଘ୍ନ ବିନାଶଙ୍କର ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି ବା ପୂଜା ପାଉଛନ୍ତି। ନିଶ୍ଚିତ ଭାବରେ ଏହା ଆମମାନଙ୍କ ପାଇଁ ଯେତିକି ଉତ୍ସାହର ବିଷୟ, ସାରା ଓଡ଼ିଶାରେ ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଅନ୍ୟ ପୂଜା ମଣ୍ଡପକୁ ମଧ୍ୟ ଉତ୍ସାହ ପ୍ରଦାନ କରିବ, ସେଥିରେ କୌଣସି ସନ୍ଦେହ ନାହିଁ। ଏବଂ
ପୂଜା ହବ, ଆଉ ଭଲ କେମିତି ପୂଜା ହେଇପାରିବ, କେମିତି ଲୋକମାନେ ଏକାଠି ହେଇପାରିବେ, ଗାଁ ଗୋଟିଏ ଏକାଠି ହେଇପାରିବ, ସେ ବିଷୟରେ ସମସ୍ତେ ଆମେ ଧ୍ୟାନ
ବାପି ବାବୁ, ଆପଣ ବ୍ରାଇଟ୍ ଷ୍ଟାର ୟୁଥ୍ ଆସୋସିଏସନରେ ଜଣେ ସଦସ୍ୟ, ବରିଷ୍ଠ ସଦସ୍ୟ କହିଲେ ବି ଭୁଲ ହେବନି। କେମିତି ଲାଗୁଛି ଆପଣ ଏ ଅନୁଷ୍ଠାନରେ ଯୋଡ଼ି ହେଇ ଏତେ ବଡ଼ ଅର୍ଗାନାଇଜେସନକୁ ଆପଣମାନେ ସମସ୍ତେ ସୁଚାରୁ ରୂପେ ଦାୟିତ୍ୱ ବହନ କରୁଛନ୍ତି, କେମିତି ଲାଗୁଛି?
ଆଜ୍ଞା, କହିହେବନି, ଏହାର ତୁଳନା ନାହିଁ। ଏ ବିଶ୍ୱସ୍ତରୀୟ ହେଲା ଭଳିଆ ଲାଗୁଛି ପୂଜାଟି ଆମର। ଆମେ ଆଶା କରିନଥିଲୁ ଯେ ଏମିତି ହେଇପାରିବ ବୋଲି ଆଜି, ଯାହାଫଳରେ ଆମକୁ ବହୁତ ଗର୍ବିତ ଲାଗୁଛି। ଲୋକଙ୍କ ଅନୁସାରେ ଆମେ ମୂର୍ତ୍ତି କରିଛୁ। ଆଉ ପୂଜାଟି କେମିତି ଲାଗୁଛି ଲୋକ ହିଁ କହୁଛନ୍ତି। ବାହାର ଲୋକ, ବାହାର ଯିଏ କହିବା ଲୋକ ହେଉଛନ୍ତି ଲୋକମାନେ, ଅଡ଼ିଏନ୍ସ ଯିଏ ଯାହା କହିବେ ସେଇଟା ଆମର